ନମସ୍କାର, ଓଡ଼ିଶାର ସବୁଠାରୁ ଲୋକପ୍ରିୟ ଟକ୍ ଶୋ ଖୋଲା କଥାକୁ ସ୍ୱାଗତ କରୁଛି ମୁଁ ସତ୍ୟଜିତ ମିଶ୍ର। ଦର୍ଶକ ବନ୍ଧୁ, କୁହାଯାଏ ମୃତ୍ୟୁରେ ସବୁକିଛି ଶେଷ ହୋଇଯାଏ, ମାତ୍ର ସେ ଏମିତି ଜଣେ ବ୍ୟକ୍ତି ଯିଏ ମୃତ୍ୟୁ ପରେ ବି ଚର୍ଚ୍ଚିତ। ସେ ଜଣେ ଏମିତି ଖେଳାଳି ଥିଲେ ଯିଏକି ଦୁଇ ହାତରେ ବ୍ୟାଟିଂ କରିପାରୁଥିଲେ, ଗୋଟିଏ ହାତରେ ପ୍ରଶାସନ, ଆର ହାତରେ ରାଜନୀତି। ସେ ଏବେ ଆଉ ନାହାନ୍ତି କି ଫେରିବେନି, କିନ୍ତୁ ପ୍ୟାରୀମୋହନ ମହାପାତ୍ରଙ୍କର ରହସ୍ୟମୟ ଗୋଟି ଚାଳନା ସବୁବେଳେ ଚର୍ଚ୍ଚାର ବିଷୟ ହେବ। ୟେସ୍, ସେ ଗ୍ୟାରେଣ୍ଟି ମୁଁ ଦେଉଛି। ସବୁଠାରୁ ବଡ଼ ବିଷୟ ଥିଲା ମେ 29, 2012। କେହି କେହି କହନ୍ତି ମିଡନାଇଟ୍ ଅପରେସନ୍, ଆଉ କେହି କହନ୍ତି ସତ୍ତା ପଲଟ ପର୍ବ। ଏହି ଦିନ ହିଁ ପ୍ୟାରୀବାବୁ ଓ ନବୀନ ପଟ୍ଟନାୟକଙ୍କ ଭିତରେ ଏକ ଘାଇ ହେଲା, ଯାହା ଆଉ କେବେ ବୁଝି ହୋଇନଥିଲା। ପ୍ରକୃତରେ ସତ କ'ଣ ଥିଲା? ମେ 29 ସନ୍ଧ୍ୟାବେଳେ ପ୍ୟାରୀବାବୁ ଓ ନବୀନ ପଟ୍ଟନାୟକଙ୍କ ଭିତରେ କି କଥାବାର୍ତ୍ତା ହୋଇଥିଲା? ଏ ଦିନରେ ଉଭୟଙ୍କ ଭିତରେ ହୋଇଥିବା ଅତ୍ୟନ୍ତ ଗୋପନୀୟ ଆଉ ରହସ୍ୟମୟ କଥାବାର୍ତ୍ତା ପ୍ୟାରୀବାବୁ ତୋଳି ଧରିଥିଲେ ଖୋଲା କଥାରେ। ସମ୍ପର୍କ ସମ୍ପୂର୍ଣ୍ଣ ଛିନ୍ନ ହୋଇଥିଲା। ପ୍ୟାରୀଙ୍କ ଭାଷାରେ ତା ଥିଲା ପ୍ରେସର ଟାକ୍ଟିକ୍ସ। ମେ 29ର ଗହନ କଥା ତୋଳି ଧରିଥିଲେ ପ୍ୟାରୀବାବୁ। ପ୍ରଶ୍ନ ବି କିଛି ଉଠିଥିଲା। ମୋ ମନରେ ତିନି ଚାରିଟି ପ୍ରଶ୍ନ ଅଛି। ପ୍ରଥମ ପ୍ରଶ୍ନ ହେଲା, ଯଦି ଘଟଣା ଶୁଣ, ସମସ୍ତେ ସ୍ୱସ୍ତି ପ୍ରିମିୟମକୁ କାହିଁକି ଯାଉଥିଲେ?
ସ୍ୱସ୍ତି ପ୍ରିମିୟମ ମୁଁ କହିଥିଲି ଯେ ତମେ ଆସିବ, ଯେଉଁମାନଙ୍କର ସବୁ ଥିଲା ବାଇ ଆପଏଣ୍ଟମେଣ୍ଟ ଆସିଥିଲେ ଲୋକ। ମୋର ପ୍ରାଇଭେଟ୍ ସେକ୍ରେଟାରୀ 2 ଦିନ ତଳୁ ଆପଏଣ୍ଟମେଣ୍ଟ ଦେଇଥିଲା, 4ରୁ 4:30 ଏତିକି ବା 4:30ରୁ 5।
ଠିକ୍ ଅଛି, ଠିକ୍ ଅଛି।
କିଏ ଆପଏଣ୍ଟମେଣ୍ଟ ଦେଇକରି କୁ କରେ?
ଏଇଠି ଭୁବନେଶ୍ୱର ଯେଉଁମାନେ ଥିଲେ ବି ସେମାନେ ସ୍ୱସ୍ତି ପ୍ରିମିୟମରେ କାହିଁକି ରହୁଥିଲେ?
ମୁଁ କାହିଁକି ମୁଁ କାହିଁକି, ଯେହେତୁ ସେ 17 ଏପ୍ରିଲ ଦିନ ମୁଁ ତାଙ୍କୁ ଯେତେବେଳେ ଚ୍ୟାଲେଞ୍ଜ କଲି, ଆପଣ କାହିଁକି 500 କୋଟି ଟଙ୍କା ନେଇ ପଳେଇଲା ବୋଲି ଉଠାଉଛନ୍ତି, ଏ ପ୍ରଚାର ମୁଁ ଯାହାଠୁ ଶୁଣିଛି ଭେରିଫାଇ କରି କରି ନବୀନ ନିବାସ।
ଏଇଟା ଗୋଟେ ପ୍ରଶ୍ନ ଆସିବ। ସେ
ଶୁଣ, ମୋର ଇଣ୍ଟେଗ୍ରିଟି ହେଉଛି ମୋର ଗ୍ରେଟେଷ୍ଟ ଷ୍ଟ୍ରେଙ୍ଗଥ।
ଆପଣଙ୍କ ବଡ଼
ମୋ ଇଣ୍ଟେଗ୍ରିଟି ମୋ ଜୀବନରେ କେବେ ଏପଟ ସେପଟକୁ ଦେଇନି। ଇଏ ଲୋକ କଲେ, ତାଙ୍କୁ ଯେତେବେଳେ ଶିଖେଇଲେ ମାନେ ସବୁ ଯେ ନାଇଁ, ସେ ଚାର ପପୁଲାର ସେ ହେଇଗଲାଣି, ଆଉ ଚୌକି ମାଡ଼ି ବସିବ, ସେ ଚୌକି ତ ତାଙ୍କର ହେଲା ଏକଦମ, ସେ ଚୌକିଟାକୁ ଧରି ବସିଥାନ୍ତି ସବୁବେଳେ।
ସେ ଚୌକିର ଭୟ ଦେଖିକି ଆପଣ ନଳିନୀ ମହାନ୍ତିଙ୍କୁ ଏଇ ଚୌକିର ଭୟ ଦେଖି ଯେ ନଳିନୀ ମହାନ୍ତି ମୁଖ୍ୟମନ୍ତ୍ରୀ ହେବାକୁ ଚାହୁଁଛନ୍ତି ଏବଂ ବିଜୟ ଶ୍ରୀ ରାଉତରାୟଙ୍କ ନୀଳମଣି ରାଉତରାୟଙ୍କ ଘରେ ବୈଠକ ହେଇଥିଲା।
ସେ insecurity। ନଳିନୀ ମହାନ୍ତି ବୈଠକ ହେଇଥିଲା।
ସେଇ
ଭୟ ମୁଁ କାହିଁ ଦେଖେଇବି? ମୁଁ କାହିଁ ଦେଖେଇବି? ମୁଁ କାହିଁ ଦେଖେଇବି?
କିଏ ଦେଖିଥିଲା?
It was the intelligence. Intelligence ଯେତେ ଆଣିଲା ଯେ ଏ କ'ଣ ହେଇଥିଲା ସେ ଗୋଟେ ମିଟିଂରେ।
ତ ଆପଣଙ୍କ କେସରେ ଯଦି ଇଣ୍ଟେଲିଜେନ୍ସ ରିପୋର୍ଟ ସେମିତି ଦେଇଥିବ?
ଦେଖାନ୍ତୁ, ଦେଖାନ୍ତୁ।
ଇଣ୍ଟେଲିଜେନ୍ସ ରିପୋର୍ଟ କିଏ ଦେଖିବ?
ଦେଖାନ୍ତୁ। କାହିଁ, ଶୁଣ, ଇଣ୍ଟେଲିଜେନ୍ସ ରିପୋର୍ଟ ଥିଲେ ସେ ବାବୁ କ'ଣ ପଚାରି ନଥାନ୍ତେ ମୋତେ? ମୋର ଗ୍ରିଭାନ୍ସଟା ହେଉଛି, କାହିଁକି ମୁଁ କହୁଛି ସେ ନିଜେ କରେଇଥିଲେ ବୋଲି। ସେ ଯେତେବେଳେ 6:30 ବେଳେ ଫୋନ୍ କଲେ ମୋତେ, ମୁଁ ଜାଣିଛି ଏ ଯେଉଁ ପ୍ରକାର ବ୍ୟକ୍ତି, ଯଦି ଗୋଟେ କିଏ କନସ୍ପାୟାର କରୁଛି ତାଙ୍କୁ ଟେକ୍ ଓଭର କରିବା ପାଇଁ, ମୂର୍ଚ୍ଛା ନେଇଯିବେ ସେ।
30 ତାରିଖ ଦିନ ଫୋନ୍ କଲେ ଆପଣ?
ଏ 29।
29 ତାରିଖ ଦିନ 6:30।
ସନ୍ଧ୍ୟା 6:30ରେ ଯେତେବେଳେ ଫୋନ୍ କଲେ, ସେତେବେଳେ he was in high spirits. "Pyari Babu, you are my guru, you are my this thing, why are you doing this to me, taking away my chair?" Very ମାନେ ପୁରା ବ୍ୟାଣ୍ଟରିଂ ଟୋନ୍ରେ। ମୁଁ ତାଙ୍କୁ ସେମ୍ ବ୍ୟାଣ୍ଟରିଂ ଟୋନ୍ରେ କହିଲି ଯେ ମୁଁ ତ ଆପଣଙ୍କର ପରମାନେଣ୍ଟ ଗୁରୁ, ମୁଁ ଆପଣଙ୍କର ଗୁରୁ ତ ନୁହଁ ବର୍ତ୍ତମାନ। ସେ ପରମାନେଣ୍ଟ କହିଲେ, "Nobody is a permanent guru." ମୁଁ କହିଲି, "Nobody is a permanent CM." ଏଇଆ କଥାବାର୍ତ୍ତା। "Oh, so you are doing this. I am reaching Bhubaneswar in the morning." ମୁଁ କହିଲି, ଆପଣ ଆଜି ରାତିରେ ପଳେଇ ଆସୁନାହାନ୍ତି।
କୋଶ୍ଚିନ୍ ଅଛି ଯାହାର ଉତ୍ତର ଆପଣ ଯଦି ରଖିବେ ତେବେ ବହୁତ କିଛି ସମାଧାନ ହେଇଯିବ ଏବଂ କାହା ଉପରେ ଆପଣ ଆରୋପ କରିପାରିବେ ନାହିଁ। ଏଇଟା ଏଇଥିପାଇଁ କହୁଛି ଯେ ପ୍ରଥମ କଥା ହେଲା, ସ୍ୱସ୍ତି ପ୍ରିମିୟମ କାହିଁକି ଏକ କିଛି କଂଗ୍ରେସ ଏମଏଲଏ ଆପଣଙ୍କ ଏଇ ଘରକୁ ଏଇଠି ଆଗକୁ ଆସିଥିଲେ କାହିଁକି?
ହୋଟେଲ। ଭୋଜି 8 ଓ କ୍ଲକ୍ କଂଗ୍ରେସ ଏମଏଲଏ ଆସିପାରିଥାନ୍ତି, ଯେମିତି ଆପଣମାନେ ଆସିଥିଲେ। ସେ ଯଦି ଏଇଟା ଚାଲିଗଲା ଆପଣଙ୍କ ଟିଭିରେ ଏଇଠି ହେଉଛି, କିଏ ଆସିବ ଏଠି? ଟେଲ୍ ମି, କିଏ ଆସିବ?
କିଛି କଂଗ୍ରେସ କଂଗ୍ରେସ MLA କାହିଁକି ଆସିବେ?
ସେ ବିରୋଧ ନା, ବିରୋଧୀ ଦଳ ବିରୋଧୀ ଦଳ କିଏ ଆସିବ ଯାତ୍ରା ଦେଖିବା ପାଇଁ? ମୁଁ କ'ଣ କଂଗ୍ରେସ ଏମଏଲଏଙ୍କୁ ଡାକିଥିଲି?
ପ୍ରଥମ କଥା ହେଲା, ସ୍ୱସ୍ତି ପ୍ରିମିୟମ କାହିଁକି?
ସ୍ୱସ୍ତି ପ୍ରିମିୟମରେ ମୁଁ ଡାକିଥିଲି ଏଇ ସମସ୍ତଙ୍କୁ। କୁହାହେଇଥିଲା ଆସ, 8 ଓ କ୍ଲକ୍ ଗୋଟେ ଇଏ ହେବ, କ'ଣ ଡିନର୍ ହେବ ଏବଂ ଡିନର୍ ପାଇଁ ବନ୍ଦୋବସ୍ତ ହେଇଥିଲା। ସେ ଡିନର୍ରେ ଏମାନେ ଯେଉଁ ଆସିବେ, ସେମାନେ ସାଇନ୍ କରିବେ ଅଥରାଇଜିଂ ମି ଟୁ, କାରଣ ଯଦି 30-40 ଲୋକ ଅଥରାଇଜ୍ କଲେ, ସେ ମୋ ସାଙ୍ଗେ ଯେଉଁ ପ୍ରକାର ବିହେଭିଅର୍ ଆରମ୍ଭ କରିଥିଲେ ଆଉ ସେମାନଙ୍କୁ ବନ୍ଦ କରିଦେଇଥିଲେ ଆସିବା ପାଇଁ ଏଠିକି, it was a pressure tactics, pressure tactics. ତା ନହେଲେ ତ ପ୍ରେସର ଟାକ୍ଟିକ୍ସ ନ କରି ଯଦି ମୋର ଆମ୍ବିସନ୍ ଥାନ୍ତା, ଭୁଲ କଲି, I should have had ambition. ମୋର ଆମ୍ବିସନ୍ କରିବା ଉଚିତ ଥିଲା, 45ଟା ଲୋକଙ୍କୁ ଡାକିକି ତାକୁ ଟପଲ କରିବା ଉଚିତ ଥିଲା। ଏ ପ୍ରକାର ଲୋକଟାକୁ ଟପଲ କରିବା ଉଚିତ ଥିଲା। କାରଣ ଯେଉଁ କ୍ୱାଲିଟି ସେ ଦେଖେଇଲେ, ଯେଉଁ କ୍ୱାଲିଟି ଦେଖେଇଲେ ଯେ ଗୋଟେ ଲୋକକୁ କୃତଘ୍ନ 12 ବର୍ଷ ପ୍ରତିଦିନ ମିନିମମ୍ 14 ଘଣ୍ଟା ପରିଶ୍ରମ କରିକିରି ଗୋଟେ ପାର୍ଟିଟାକୁ ଉଠେଇ ଗୋଟେ ଦୁର୍ଗ ଭଳିଆ ଗଢ଼ି, ଯଦି ଏ କଥାର ୟାର ଏ ଗୋଟେ ମୋତେ ପଚାରିଲା ନାହିଁ, ସେ ଲୋକ ଫେରିକିରି ପଚାରିଲା ନାହିଁ ଯେ କ'ଣ ପ୍ୟାରୀବାବୁ ହେଲା।
ଆପଣ ସେ ଭୁଲ କରିଛନ୍ତି, ସେ ବୋଧେ ପଶ୍ଚାତାପ
Then he try to create evidence. ଜଣେ ଜଣେ ଲୋକ ତାଙ୍କ ଭିତରୁ କହିଲେନି ଯାହା ତାଙ୍କୁ କୁହାହେଇଥିଲା। ବାର ପରା ଦେବଗଡ଼ ମେଲେ ସେ କହିଲାନି, ସେ ତାର ଭୋଗିଲା ମଧ୍ୟ, ତାପରେ ତାକୁ ଟିକେଟ୍ ମିଳିଲାନି।
ଆପଣ ବର୍ତ୍ତମାନ ପଶ୍ଚାତାପ କରୁଛନ୍ତି?
ପଶ୍ଚାତାପ ମୁଁ କରୁନି, ମୁଁ ପଶ୍ଚାତାପ କରୁନି। ମୁଁ କହୁଛି ଯେ ମୁଁ ଯଦି ମୋର କଥା ହେଉଛି, ମୁଁ ପୁଣି ଗୋଟେ ପର୍ଟିକୁଲାର ମୋର ଜିନ୍ ଅଛି, ସେ ଜେନେଟିକ୍ ଜିନ୍ର ଡିଫେକ୍ଟଟା ହେଉଛି ମୁଁ ସମ୍ମୁଖ ଯୁଦ୍ଧ କରେ, ବିଶ୍ୱାସ କରେ। ଏଇ ଯେଉଁ ପଛରୁ ଛୁରା ମାରିବା, ଏ ପଛରୁ ଛୁରା ମାରିବା ଆମର, ମୁଁ ଯେଉଁ ଅଞ୍ଚଳରୁ ଆସିଛି ସେଠି ନାହିଁ।
ପ୍ୟାରୀବାବୁ ବାରମ୍ବାର କହୁଥିଲେ ସେ ହେଉଛନ୍ତି ନୀଳକଣ୍ଠ, ନବୀନଙ୍କ ପାଇଁ ସେ ଗରଳ ପିଉଛନ୍ତି। କାହିଁକି ଗରଳ ପିଉଥିଲେ ପ୍ୟାରୀବାବୁ, ଏ ପ୍ରଶ୍ନ ବି ଉଠିବା ସ୍ୱାଭାବିକ। ତେବେ ପ୍ୟାରୀଙ୍କ ଅମଳରେ ଯେତେ ମନ୍ତ୍ରୀଙ୍କର ନାଲିବତୀ ଯାଇଥିଲା, ଏବେ ଆଉ ତା ନାହିଁ। 2012 ପରେ ସେଥିରେ ଭଟ୍ଟା ପଡ଼ିଛି। ଏବେ ମନ୍ତ୍ରୀମାନେ ଯେତେ ହସଖୁସିରେ ଅଛନ୍ତି, ପ୍ୟାରୀବାବୁଙ୍କ ବେଳେ ସେ ହସଖୁସି ନଥିଲା, ସବୁ ଥିଲେ ଚାପରେ। ବେଳେବେଳେ ଦୁଃଖ ଲାଗେନି ଯେ ନାଇଁ, ମୁଁ ଏମାନଙ୍କୁ ଗଢ଼ିଥିଲି, ଗୋଟେ ଅପାତ୍ରରେ ଦାନ କଲି, ଏମିତି ବେଳେ ଲାଗେ?
ନା, କାହିଁକି ମୁଁ ଦେଖିଲି ଯେଉଁମାନଙ୍କୁ ଗଢ଼ିଲି, ଯାହା ପାଇଁ କ୍ୟାରିୟର ଗଢ଼ିଲି, କିମ୍ବା ଯେଉଁମାନଙ୍କୁ ପିକଅପ୍ କଲି, ଭଲ ଲୋକ ପିକଅପ୍ କଲି, କ୍ୟାଣ୍ଡିଡେଟ୍ କଲି, ତା ଭିତରୁ ଜଣେ ଦୁଇ ଜଣ ଛାଡ଼ିକିରି ବାକି ସମସ୍ତେ 6 ମାସ ଭିତରେ ସେମାନେ ଗତାନୁଗତିକ MLA ହେଇଗଲେ। ତାମାନେ 6 ମାସ ଭିତରେ ତାଙ୍କର ନିର୍ମଳ ଚରିତ୍ର କୁଆଡ଼େ ଭୁଲିଗଲେ। ଆଉ ପଲିଟିକ୍ସଟାରେ ଆପଣ ଏବେ ଖୋଜିବେ ଯେ ଗୋଟେ ନିର୍ମଳ ଚରିତ୍ରର ଲୋକ ଥିବ କିମ୍ବା ନୀତି ନିୟମ ସେ ଅନୁସାରେ କାର୍ଯ୍ୟ କରୁଥିବ, ଯେଉଁ କହନ୍ତି ଯେ ନୀତି ନୈତିକତା, ଏସବୁ ଯଦି ଖୋଜିବେ ତାହେଲେ ଏଇଟା ଆପଣଙ୍କର ଭୁଲ।
କିନ୍ତୁ ଆପଣ କିନ୍ତୁ ଆପଣଙ୍କ ଉପରେ ଗୋଟେ ବଡ଼ ଆରୋପ ହୁଏ।
ନାଇଁ, ଆମର ସତ୍ୟଜିତ ବାବୁ, ଆମ ସୋସାଇଟିରେ, ଆମ ସମାଜରେ ଯେଉଁ ସମାଜର ବୃକ୍ଷ, ସେ ବୃକ୍ଷ ଗଣ୍ଡିଟା 85% 85 ପଚିଗଲାଣି।
କେମୋ ଦରକାର ନା?
ନା, ପଲିଟିକ୍ସ, ଆପଣଙ୍କ ଜର୍ଣ୍ଣାଲିଜିମ୍, ଯୁଆଡ଼େ ଚାହିଁବେ, ଜୁଡ଼ିସିଆରୀ, ଯୁଆଡ଼େ ଚାହିଁବେ ଏଇ ଲୋକ ଯାଉଛନ୍ତି। ଏଇ ଲୋକଙ୍କର ବର୍ତ୍ତମାନ ଆଶା ଆକାଂକ୍ଷା କେବଳ ଆମେ କେମିତି ଧନୀ ହେବା।
ନୀତି ନୈତିକତା କଥା ଯେତେବେଳେ କଥା ଆସେ, ଆପଣଙ୍କ ଉପରେ ଗୋଟେ ଆରୋପ ହୁଏ ଯେ ଏ ଯେଉଁ କ୍ୟାଣ୍ଡିଡେଟ୍ ମାନଙ୍କୁ ବେଶୀ ବେଶୀ ପଇସା ଦେବାର ଯେଉଁ ଧାରାଟା, ଏଇଟା ଆପଣ ହିଁ ଆରମ୍ଭ କଲେ।
କ୍ୟାଡରମାନଙ୍କୁ ଗୋଟିଏ ପଇସା ଦିଆ ହେଇନାହିଁ।
ପଇସା ବାଣ୍ଟିବାରେ ପ୍ୟାରୀବାବୁଙ୍କ ମାନେ ଅଦ୍ୱିତୀୟ ପ୍ୟାରୀବାବୁ।
No, no. ଏଇଟା ଶୁଣନ୍ତୁ, ଆପଣ ଗୋଟିଏ ଲୋକକୁ ଆଗ କହିବେ ୟାକୁ is a mad fellow, hang him. ଆପଣ ମ୍ୟାଡ୍ ଫେଲୋ କହିଦେବେ, that is your judgement of ଯେଉଁମାନେ କହୁଛନ୍ତି ଅଲ୍ ଆର୍ କରପ୍ଟ। ପ୍ରତ୍ୟେକଙ୍କ ବିଷୟରେ ମୋର ଖବର ଅଛି। I can ଯେଉଁମାନେ କହୁଛନ୍ତି ଏଇଟା ବଡ଼ ବଡ଼ କଥା ସବୁ, ନୈତିକତାର କଥା, ଇଏ ପଇସା ଖର୍ଚ୍ଚ କରିଦେଲେ କିଏ, ପଇସା ଖର୍ଚ୍ଚ ପ୍ରତ୍ୟେକ ପାର୍ଟି କରନ୍ତି। ପଇସା ଖର୍ଚ୍ଚ ମୁଁ ଗୋଟିଏ କେବଳ ଡିଫରେନ୍ସ କରେଇଲି ଯେ ପଇସା କାହାକୁ ମଗାଯିବ ନାହିଁ।
ଠିକ୍ ଅଛି।
କିନ୍ତୁ ଆମେ ଯେତିକି ପଇସା ପାଇଲୁ ସେତିକିରେ ଆମେ ପ୍ରତ୍ୟେକ ଏମ୍ଏଲ୍ଏକୁ 10 10 ଲକ୍ଷ, ଯିଏ କଂଗ୍ରେସ ଦେଉଥିଲା 10 ଲକ୍ଷ, ଆମେ 10 ଲକ୍ଷ ଲେଖା ଟଙ୍କା ଦେବାକୁ ସମ୍ଭବ ହେଲା, ଦେଲୁ 30 ଲାକ୍ସ ଟୁ MPs। ବ୍ୟବହାର ବେଶୀ ଆସିଲା 9 ମସିହାରେ। ଆପଣଙ୍କୁ ବିଶ୍ୱାସ କରିବେ, 75% of these mining fellows and industrialists in Odisha did not pay farthing. ପଇସାଟା ଦେଇନାହାନ୍ତି ବିଜେଡ଼ିକୁ। କିନ୍ତୁ ଯେଉଁ ପ୍ରଶ୍ନ ପଚାରିଲେ, ବିଜେଡ଼ିର ଯିଏ କ୍ୟାଣ୍ଡିଡେଟ୍ ହେଇଥିଲେ, ଯିଏ ବିଧାୟକ ଥିଲେ, ସିଏ ଯେ ଘରେ ବସିଥିଲେ, ବସି ଚୁପଚାପ ବସିଥିଲେ, ତା ନୁହଁ କି 10 ଲକ୍ଷ ଟଙ୍କାରେ ଇଲେକ୍ସନ୍ ଲଢ଼ିଥିବେ। ସମସ୍ତେ ଉଣା ଅଧିକ କିଛି ଆଦାୟ କରିଛନ୍ତି, କିନ୍ତୁ ଇନୋସେଣ୍ଟ ଲୋକ କିଛି ଥିଲେ, ଯେଉଁମାନଙ୍କୁ ନୂଆ କ୍ୟାଣ୍ଡିଡେଟ୍ ଆଣିଥିଲି, 27ଟା ଲୋକଙ୍କୁ ନୂଆ ଟିକଟ ଦେଇଥିଲି ଏଠି 2004ରେ। ସେ ନୂଆ ଲୋକ, ସେ କେଉଁଠୁ ଆଣିବେ ପଇସା?
ତାଙ୍କୁ ଆପଣ କିଛି କିଛି ହେଲ୍ପ
ତାଙ୍କୁ ହେଲ୍ପ କ'ଣ, ସେଇ ନାଇଁ 10, ସେଇ 10ରେ ଜିତିଛନ୍ତି ଲୋକ। ଆଉ 10ରୁ ଅଧିକା କିଏ କଲେକ୍ସନ୍ କରିକି ବି ହାରିଛନ୍ତି।
ଏ ଇଣ୍ଡଷ୍ଟ୍ରି କଥା ଯେତେବେଳେ ଆସେ, ସେତେବେଳେ ଆପଣ ଜାଣିଥିବେ ୱିକିଲିକ୍ସରେ ୟୁଏସ୍ର ଷ୍ଟେଟ୍ ଡିପାର୍ଟମେଣ୍ଟ ମଧ୍ୟ କହିଛି ଯେ ଏ ଯେଉଁ ପୋସ୍କୋ ପାଇଁ ଆପଣଙ୍କ ନାଁ ଲେଖାଯାଇଛି, ପ୍ୟାରୀମୋହନ ମହାପାତ୍ର ଅନିଚ୍ଛୁକ ଥିଲେ ଏବଂ
ହଁ, I have been opposing openly. ଏଇଟା ନୂଆ କଥା କିଛି ନୁହଁ। 5 ମସିହାରେ ଯେତେବେଳେ ପସ୍କୋ ଆସିଲା, ମୋର ଫାଷ୍ଟ ଅପୋଜିସନ୍ ପସ୍କୋ ଏ ଯେଉଁ FDI ଆଣୁଛି।
ଏଇଟା କ'ଣ ଆପଣ ଭଲ କଲେ?
ଶୁଣନ୍ତୁ, ମୁଁ ଭଲ, ମୁଁ ଯାହା କାର୍ଯ୍ୟ କରିବା କଥା ଏ ଦେଶ ପାଇଁ କରିଛି, ଏ ରାଜ୍ୟ ପାଇଁ କରିଛି। ମୁଁ କହିଲି, ଇଣ୍ଡିଆରେ ବର୍ତ୍ତମାନ ଯେତେ ଲୋକ ଷ୍ଟିଲ୍ ପ୍ଲାଣ୍ଟ କରୁଛନ୍ତି, will be surplus in steel. POSCO ଆସିବ, ଏଇଠି ଗୋଟେ ପୋର୍ଟ ବେସ୍ଡ କରିବ, 75% plus steel export କରିବ। ହଁ, ଆମର ନେବ ଏବଂ ଷ୍ଟିଲ୍ ଏକ୍ସପୋର୍ଟ କରିବ, SEZ ତାଙ୍କୁ କରିବ। ତମେ ଯାହା ଯାହା ମାନେ MOU କରିଥିଲେ, ମୋତେ ଲୁଚେଇ କରିଥିଲେ, ଲୁଚେଇ କରିଥିଲେ।
ସୁଭାଷ, ସେଇଟା ମୁଁ କହିବାକୁ ଚାହୁଁଛି, ଆପଣଙ୍କର ତତ୍କାଳୀନ ଯେଉଁ ଚିଫ୍ ସେକ୍ରେଟାରୀ ସୁଭାଷ ପାଢ଼ୀଙ୍କ ସହିତ ଥିଲା ନା ଅନ୍ୟ କୌଣସି ଇଣ୍ଡଷ୍ଟ୍ରିଆଲ ହାଉସେସ୍ ଚାହୁଁନଥିଲେ ଯେ ପୋସ୍କୋ ହଉ ବୋଲି? ଏଇଟା କ୍ଲିୟର ହେବା ଦରକାର।
ନୋ। ଅନ୍ୟ କୌଣସି ଇଣ୍ଡଷ୍ଟ୍ରିଆଲ ହାଉସ୍ ସେ ପଛରେ ଆସିଲା। ଯେଉଁମାନେ ଏଜିଟେସନକୁ ସପୋର୍ଟ କଲେ, ମୁଁ ଦେଖିଲି ସେମାନେ ପଛରେ କିଛି କିଛି ପଇସା ଦେଲା ବୋଲି ମୋତେ ଖବର ଆସିଲା ଏଜିଟେସନିଷ୍ଟଙ୍କ ପାଇଁ। କିନ୍ତୁ ସେତେବେଳେ କେହି ଡାଇରେକ୍ଟଲି ସେ they should have opposed. ମୁଁ ଲିଖିକି ଦେଇଛି ଚିଫ୍ ମିନିଷ୍ଟରକୁ।
ପୋସ୍କୋ କର୍ତ୍ତୃପକ୍ଷ ଆପଣଙ୍କ ପାଖକୁ ଆପଣଙ୍କୁ ସିଧା ଭେଟି ନଥିଲେ?
ତେଣୁ ବାରମ୍ବାର ସିଧା ଭେଟିଥିଲେ।
ସେଇଥିପାଇଁ।
ନାଇଁ, ପସ୍କୋ କର୍ତ୍ତୃପକ୍ଷ ମୋତେ ଯେ ଭେଟି ନଥିଲେ ତା ନୁହଁ।
ଆପଣ ଘରେ ଆସି ଭେଟିଥିଲେ, ଏଇଠି ଭେଟିଥିଲେ?
ପସ୍କୋ କର୍ତ୍ତୃପକ୍ଷ ଭେଟିଥିଲେ। ମୁଁ କହିଲି, I am not convinced. ସେ ପର୍ଯ୍ୟନ୍ତ MOU ହୋଇନଥାଏ।
ତ ଆପଣ ଭାବୁଛନ୍ତି ଏଇଟା ଓଡ଼ିଶା ସ୍ୱାର୍ଥ ପାଇଁ ଆପଣ ପୋସ୍କୋଟା ଯୋଉ ବନ୍ଦ ହେଇଛି, ଏଇଟା ଆପଣ ଓଡ଼ିଶା ସ୍ୱାର୍ଥ ପାଇଁ ଆପଣ?
ମୁଁ ଓଡ଼ିଶା ସ୍ୱାର୍ଥ ପାଇଁ ହିଁ କରାହେଇଛି।
କିନ୍ତୁ ଆପଣଙ୍କ ଦଳରେ
ଶୁଣନ୍ତୁ, ଶୁଣନ୍ତୁ, ମୁଁ କିନ୍ତୁ କହିଛି, ଯଦି ପସ୍କୋ ଏଇ ସର୍ତ୍ତ ଯାକ ମାନିବ, କାରଣ ଆମର କ'ଣ ଦରକାର? ଆମର ଦରକାର ରେଭିନ୍ୟୁ ଆଣ୍ଡ ଏମ୍ପ୍ଲୟମେଣ୍ଟ।
ଏମ୍ପ୍ଲୟମେଣ୍ଟ ମିଳିବ।
ଯେଉଁ ମୁହୂର୍ତ୍ତରେ SEZ ହେଇଗଲା, ଏକ୍ସପୋର୍ଟ ଓରିଏଣ୍ଟେଡ଼ ରେଭିନ୍ୟୁ ଗଲା। ତାପରେ ଭ୍ୟାଟ୍ ହେଲା ପରେ କନଜ୍ୟୁମିଂ ଷ୍ଟେଟ୍ ପାଇବେ। ଓଡ଼ିଶାରେ କନଜମ୍ପସନ୍ ଅଫ୍ ଷ୍ଟିଲ୍ ଏତେ କମ୍।
କିନ୍ତୁ ପୋସ୍କୋ
ଶୁଣନ୍ତୁ, ଶୁଣନ୍ତୁ, ଟିକେ ଶୁଣନ୍ତୁ। ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ବି ଲେଖିଛି ଯେ ଆପଣ ସେକୁ ବାରମ୍ବାର ପସ୍କୋକୁ କହିଛି ଯେ ତମେ ଏଠି ତମେ 500 ଏକର ଦିଅ, ଆମର ସବୁ ଇଏମାନଙ୍କୁ, ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରି ଲୋକ ଏଠି ଇଏ କରିବେ। ଆମେ ଲାଲପିନ୍ଠୁ ଆରମ୍ଭ କରି ଯେତେ ପ୍ରଡ଼କ୍ଟ ତମେ ଦେବ।
Ancillary product।
ନାଇଁ, ତମେ ଦେବ ମୋଲ୍ଟନ୍ ଷ୍ଟିଲ୍, ଆଉ ସେ ପୁଣି ଆଉ ଥରେ ହିଟ୍ କରିକିରି ଫର୍ନେସ୍ରେ ଯେଉଁ ଖର୍ଚ୍ଚ ହୁଏ, ମୋଲ୍ଟନ୍ ଷ୍ଟିଲ୍ ଡାଇରେକ୍ଟଲି ଆସିବ, ଏମାନେ ସେଥିରେ କରିବେ। Minimum 1 lakh people must get employment, ଏତକ ଏନ୍ସିଓର କର। No sir, will get seven Korean companies to put up plants. ମୁଁ କହିଲି, ଶୁଣ, ଇଏ ତୁମକୁ ତମେ କୋରିଆନ୍ କମ୍ପାନୀ ତମେ ଆସିଲ, ପୁଣି ଆଉ କୋରିଆନ୍ କମ୍ପାନୀ ଆଣିକିରି ତାଙ୍କୁ ଏଇ ଯେଉଁ ଇଏ ଲାଭଟା ଦେବ, ଓଡ଼ିଶା ଯଦି ଲାଭ ନ ପାଇବ। ଏଇ ପ୍ରପୋଜାଲ୍ ମୁଁ ଖାଲି ତାଙ୍କୁ ଦେଇ, ତାଙ୍କ ପାଇଁ ଦେଇନଥିଲି, ଜିନ୍ଦଲ ପାଇଁ ଦେଇଛି, ଭୂଷଣ ପାଇଁ ଦେଇଛି, ସରକାରଙ୍କୁ ଏଠି ମିଟିଂ କରିକିରି ସବୁ ଇଣ୍ଡଷ୍ଟ୍ରିଆଲିଷ୍ଟମାନଙ୍କର କହିଛି।
ଡାକ୍ତର ଦାମୋଦର ରାଉତଙ୍କ ଭଳି ନେତା ତ ସେମାନେ ପୋସ୍କୋ ସମର୍ଥକ କିଛି ଥିଲେ। ପ୍ରଶାନ୍ତ ମୁଦୁଲି, ଡାକ୍ତର ଦାମୋଦର ରାଉତ, ଏମାନେ ତ ସମର୍ଥନ କରୁଥିଲେ।
ସମର୍ଥନ କରିବେ କାହିଁକି ସେମାନେ? ଯେଉଁମାନେ କାମ ହେବ, କାମ ହେଲେ ବହୁତ ସବ୍ କଣ୍ଟ୍ରାକ୍ଟ ଗଦା ଗଦା ହେବ, ପଇସା ଖେଳିବ। They should have looked at their constituent.
ପ୍ୟାରୀବାବୁ ତାଙ୍କ 111 ଶହୀଦନଗର ବାସଭବନରେ ଏକ ସାମ୍ବାଦିକ ସମ୍ମିଳନୀରେ ଥରେ କହିଥିଲେ, ବ୍ରହ୍ମାସ୍ତ୍ର ଅଛି, ମାରିବି। ମେ 29ର ଠିକ୍ ପରେ ପରେ ସେ ସାମ୍ବାଦିକ ସମ୍ମିଳନୀରେ ମୁଁ ବି ଥିଲି। ଯେତେ ପଚାରିଲୁ କ'ଣ ସେ ବ୍ରହ୍ମାସ୍ତ୍ର, କିଛି କହିଲେନି। ଏହାପରେ ମିଡ଼ିଆରେ ଘନ ଘନ ଚର୍ଚ୍ଚା ହେଲା, ପ୍ୟାରୀବାବୁଙ୍କ ବ୍ରହ୍ମାସ୍ତ୍ର କୁଆଡ଼େ ଗଲା? କେହି କେହି ସମାଲୋଚନା ବି କଲେ, ପ୍ୟାରୀଙ୍କ ବ୍ରହ୍ମାସ୍ତ୍ର ଫୁରୁସିଗଲା। କିନ୍ତୁ ପ୍ୟାରୀବାବୁ ଥିଲେ ଅବିଚଳିତ। କିନ୍ତୁ ସତ ହେଲା, ପ୍ୟାରୀ ତାଙ୍କ ଜୀବନର ସବୁଠାରୁ ବଡ଼ ଅସ୍ତ୍ର ବା ବ୍ରହ୍ମାସ୍ତ୍ର ନବୀନଙ୍କ ଆଡ଼କୁ ମାରି ସାରିଥିଲେ। ସେହିଦିନ ମାରିଥିଲେ ଯେଉଁଦିନ CBI ସିସୋର ମୁଖ୍ୟ ପ୍ରଶାନ୍ତ ଦାସ ଓ ପ୍ୟାରୀବାବୁଙ୍କର ମୁହାଁମୁହିଁ ଜେରା କରିଥିଲା। ଆଉ ସେ ବ୍ରହ୍ମାସ୍ତ୍ର କିପରି ଥିଲା, ତାହା ତାଙ୍କ ମୁହଁରୁ ଶୁଣନ୍ତୁ। ଦେହ ସୁସ୍ଥ ହେବା ପରେ ଆପଣଙ୍କର ଗୋଟେ ବୟାନ ଥିଲା ଯେ ସଞ୍ଜୟ ଗୋଟେ ଛୋଟ ମାଛ। ଆପଣ ଚାହୁଁଥିଲେ କି ସଞ୍ଜୟଙ୍କୁ ବଞ୍ଚାଇବା ପାଇଁ ଆପଣ ଚାହୁଁଛନ୍ତି କି?
ନାଇଁ, ଶୁଣନ୍ତୁ, ଗୋଟେ ଜିନିଷ ହେଉଛି ଆପଣଙ୍କର ଆପଣଙ୍କର ଶୁଣ, ଗୋଟେ ଗୋଟେ ଜିନିଷ ହେଉଛି, କେଉଁ ସମୟରେ CBI ହଠାତ୍ ଧିମେଇଲା?
ଆପଣ ହାତ ଗଢ଼ା ଯେଉଁମାନେ ନେତା ଅଛନ୍ତି, ଯେଉଁମାନେ ଅଛନ୍ତି ବର୍ତ୍ତମାନ ବି
ସେ କହିଲେ, ସାର୍, ପ୍ରଶାନ୍ତ ଦାସର ଆଜି ଲାଷ୍ଟ ଡେ ଅଫ୍ ରିମାଣ୍ଡ, ଆଉ ଟିକେ ଆପଣ ଥିଲେ ସେ ସତ କହିବ। ମୁଁ କହିଲି, ଏଇ କଥାଟା ତୁମେ ଜାଣିଥିଲ, ମୋତେ ଆଗରୁ କାହିଁକି କହିଲେନି? ମୋ ସାମ୍ନାରେ ଯଦି ପ୍ରଶାନ୍ତ ଦାସ ସତ କହିବ, ଆଉ କାହା ସାମ୍ନାରେ କହିବନି। ତାହେଲେ ମୁଁ ତାକୁ ଡାକ, ପଚାର। ମୋ ସାମ୍ନାରେ ପଚାରିଲେ। ସେ କହିଲା, କାହାକୁ କେତେ ଲକ୍ଷ, ତାକୁ କେତେ ଲକ୍ଷ, ଏସବୁ ଦେଇଛି, ସବୁ କହିଲା, ଯାହା ଯାହାକୁ କହିଲା।
କିଛି ମନ୍ତ୍ରୀ ତା ଭିତରେ ଅଛନ୍ତି। ତାଙ୍କୁ କହିଲା ଦେଇଛି। ସେ ଯେତେବେଳେ ପଚାରିଲେ ଆଉ, ସେ ହେଜିଟେଟ୍ କରି କହିଲା, "ସାର୍, ମୁଁ ଆପିକଲର ତତ୍କାଳୀନ ଅଧ୍ୟକ୍ଷଙ୍କ ସାଙ୍ଗରେ ସେ ମୋତେ ନେଇକି ଯାଇଥିଲେ ନବୀନ ନିବାସକୁ ଏବଂ ମୁଁ ଏତିକି ଟଙ୍କା କହିଥିଲି ନେବା ପାଇଁ ଏବଂ ସିଏ ନିର୍ଦ୍ଦେଶ ହେଲା ସରୋଜ ବୋଲି ବ୍ୟକ୍ତିଟିକୁ ଦେବା ପାଇଁ।
ତତ୍କାଳୀନ ଅଧ୍ୟକ୍ଷ ପରେ ଆପଣଙ୍କ ପାଖକୁ ଆସିଥିଲେ?
ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ। ଓହୋ, ମୋ ପାଖକୁ ଆସିଥିଲେ, ମୋ ପାଖକୁ ଆସିଥିଲେ, ତାକୁ ଧରିକିରି ଆସିଥିଲେ ଆପିକଲର ଚେୟାରମ୍ୟାନ୍। ମୁଁ କହିଲି, ବାବା, ଟିକେ ଖୋଜ କାହାକୁ, କିଏ ମକା କାରଖାନାଟା କରିବ, ନହେଲେ ମୋତେ ସେଠି କଳା ବୋଳିବେ ମୋ ମୁହଁରେ ଉମରକୋଟରେ। ଏବଂ ସେ ଲୋକକୁ ଧରିକିରି ଆସିଥିଲେ ସେତେବେଳେ ପ୍ରଶାନ୍ତ ଦାସକୁ। ସେ ପର୍ଯ୍ୟନ୍ତ ମୁଁ ଜାଣିନଥିଲି। ମକା କାରଖାନା ରେଡ଼ି ହେଲା ସେ କରିବା ପାଇଁ।
ନାଇଁ, ଆପଣଙ୍କର କହିବାର କଥା ହେଉଛି
ଶୁଣନ୍ତୁ, ଶୁଣନ୍ତୁ, ସରୋଜକୁ ଡାକି ତାର ପଚାରିଲେ ସିବିଆଇ। ଡାକିଲା ପରେ ତାପରେ ଥମ୍ ହେଇଗଲା, କଇଁଛ କରିଦେଲେ ସିବିଆଇଟାକୁ। କାଇଁ ଆଜି ପାଜେରୋ କଥା ଉଠୁଛି? ସେଇଠୁ ଯଦି ଚାଲିଥାନ୍ତା, ଏ ଯେ ଆଜି କିଏ ସରକାର ନଥାନ୍ତା।
ଚିଟଫଣ୍ଡ ପ୍ରକରଣକୁ ଆପଣ ଯଦି ଦେଖିବେ ଏବଂ ଯେମିତି କୁହାଯାଏ ଯେ ମେଣ୍ଢାବାଳ ଜଡ଼ାତେଲ, ଚିଟଫଣ୍ଡ ସହିତ ସବୁ ନେତା କିଛି ନା କିଛି ସମ୍ପର୍କ ସବୁ ବାହାରୁଛି।
ଅଛନ୍ତି।
ତ ଆପଣଙ୍କ ସମୟରେ ଯେଉଁ ବିଜେଡ଼ି ବେଶୀ ସମ୍ପୃକ୍ତ ଥିଲା କି ଚିଟଫଣ୍ଡ ସହିତ?
ନାଇଁ, ମୁଁ କହିପାରିବିନି। ରୁଲିଂ ପାର୍ଟି ଯିଏ ଥାଏ, ରୁଲିଂ ପାର୍ଟିର ନେତାମାନଙ୍କୁ ଯେଉଁଠି all over the world ruling ପାର୍ଟିର ନେତାମାନଙ୍କୁ ସମସ୍ତେ ଧରିବାକୁ ଚେଷ୍ଟା କରନ୍ତି ବ୍ୟବସାୟୀମାନେ। ବ୍ୟବସାୟ ରାଜନୀତି ସମ୍ପର୍କ ସବୁ କାଳରେ ଅଛି। ତାକୁ ମୁଁ ଯଦି ଯାଇକରି ଜଡ଼ା ତେଲ ମେଣ୍ଢା ବାଳ ଖୋଜିବି, ମୋ ଜୀବନଟାର ପୁରା ସମୟ ପଳେଇବ କେବଳ ତାକୁ ଖୋଜିବା ପାଇଁ।
ତାଙ୍କୁ କୁହାଯାଏ ଚାଣକ୍ୟ, ବିଶେଷ କରି ତିନୋଟି କାରଣରୁ। ପ୍ରଥମ ହେଲା 2004ରେ କେନ୍ଦ୍ର ସହ ଏକକାଳୀନ ନିର୍ବାଚନ କରାଇବା ପାଇଁ ରାଜ୍ୟ ସରକାରଙ୍କୁ ଭାଙ୍ଗିବା। ଦ୍ୱିତୀୟ କାରଣ ଥିଲା କନ୍ଧମାଳ ଦଙ୍ଗା ପରେ 2009ରେ ବିଜେପିର ହାତ ଛାଡ଼ିବା। ଛାତ୍ର ଜୀବନରୁ କମ୍ୟୁନିଷ୍ଟ ଥିବା ପ୍ୟାରୀମୋହନ 2009ରେ ଏ ଯେଉଁ ମାଷ୍ଟର ଷ୍ଟ୍ରୋକ୍ ଖେଳିଥିଲେ, ତାହା ସମସ୍ତଙ୍କୁ ହତବମ୍ବ କରିଥିଲା। ତୃତୀୟ କାରଣଟି ଥିଲା ବୈଷ୍ଣବ ପରିଡ଼ାଙ୍କ ପାଇଁ ପ୍ୟାରୀବାବୁଙ୍କ ଅସୀମ ତ୍ୟାଗ। ଆବଶ୍ୟକ ସଂଖ୍ୟା ନଥିଲେ ବି ରାଜ୍ୟସଭା ସାଂସଦ ପଦ ପାଇଁ ବୈଷ୍ଣବଙ୍କୁ ଛିଡ଼ା କରାଇଥିଲେ ପ୍ୟାରୀ, ଆଉ ଜିତାଇକି ବି ଆଣିଥିଲେ। ଆଉ ଏହା ପରେ ପରେ ବୈଷ୍ଣବଙ୍କ ପାଇଁ ଘୋଡ଼ା ବେପାର ଅଭିଯୋଗ ପରି ବିଷ ପ୍ୟାରୀବାବୁଙ୍କୁ ପିଇବାକୁ ପଡ଼ିଥିଲା। ଯେ ବାଳକୃଷ୍ଣ ରଥ ପ୍ରଶାନ୍ତ ଦାସଙ୍କୁ ଏଇଥିପାଇଁ ଆପଣଙ୍କ ପାଖକୁ ଆଣିଥିଲେ ଯେ ଆପଣ ଥିଲେ ଦ୍ୱିତୀୟ କ୍ଷମତା କେନ୍ଦ୍ର।
ଆପଣ ଭୁଲ କହୁଛନ୍ତି। ଆପଣ କହୁଛନ୍ତି ମୁଁ ଯେହେତୁ 2009 ମସିହାରେ there is ସେ ଇଲେକ୍ସନ୍ କ୍ୟାମ୍ପେନ୍ କରିଥିଲେ ମୁଖ୍ୟମନ୍ତ୍ରୀ ସବୁ କନଷ୍ଟିଚୁଏନ୍ସିରେ, ମୁଁ 74ଟା କନଷ୍ଟିଚୁଏନ୍ସିରେ ଇଲେକ୍ସନ୍ କ୍ୟାମ୍ପେନ୍ କରିଥିଲି। ଆପଣଙ୍କର ମନେ ଥିବ, ମୁଖ୍ୟମନ୍ତ୍ରୀ ଥରୁଥିଲେ ସେତେବେଳେ 60ଟା ସିଟ୍ ମିଳିବନି। ମୁଁ ହାଉସ୍ ଟପ୍ସରୁ ଡିକ୍ଲେୟାର କରିଥିଲି 100ରୁ ଅଧିକା ସିଟ୍ ମିଳିବ।
ଶ୍ରୀଯୁକ୍ତ ମହାପାତ୍ର, ବର୍ତ୍ତମାନ 117 ସିଟ୍ ମିଳିଲା ପରେ ସେଇ ଚର୍ଚ୍ଚାଟା ମିନିମମ୍ ଥମି ଯାଇଛି ଯେ
ଥମିଗଲେ କ'ଣ ହେବ? 117 ସିଟ୍ ସେଥିରେ ଏଇ ଯେଉଁ 700 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଖର୍ଚ୍ଚ କରିକିରି ଯେଉଁ ଭୋଟ କିଣିଲେ, ପର ଭୋଟ 300 ଟଙ୍କାରୁ ଆରମ୍ଭ କରି 1000 ଟଙ୍କା ଦେଇ ଯେଉଁ ଭୋଟ କିଣିଲେ, ଏ ଭୋଟ କିଣା ନଥିଲା କେବେ। ଓଡ଼ିଶାରେ ପ୍ରଥମ ଥର ଆରମ୍ଭ କରିଛନ୍ତି।
ଠିକ୍ ଅଛି, ଯେତେବେଳେ ଆପଣ ବି ଥିଲେ, ଆପଣଙ୍କର ମନେ ଥିବ, ଆପଣଙ୍କ ଉପରେ ସମସ୍ତେ ଆଙ୍ଗୁଳି ଦେଖାଉଥିଲେ ଯେ ପ୍ୟାରୀ ବାବୁ କେମିତି ଭାବରେ ଭୋଟ କିଣୁଛନ୍ତି। ସେ କଥା ଛାଡ଼ନ୍ତୁ।
ଭୋଟ କିଣିବା କଥା ପ୍ୟାରୀବାବୁଙ୍କ ବିରୁଦ୍ଧରେ କେହି କହିନାହାନ୍ତି। ସମସ୍ତେ କହିଥିଲେ ଯେ ପ୍ୟାରୀବାବୁ ଇଭିଏମ୍କୁ ଟ୍ୟାମ୍ପର କରେଇଛନ୍ତି। ପ୍ୟାରୀବାବୁ ଇଭିଏମ୍କୁ ଟ୍ୟାମ୍ପର, ସମସ୍ତେ ଭୁଲିଗଲେ, କାରଣ ସେ ଭାବିଥିଲେ ଯେ ପ୍ୟାରୀବାବୁ ତ 7 ବର୍ଷ ଥିଲେ ଚିଫ୍ ଇଲେକ୍ଟୋରାଲ ଅଫିସର, ତେଣୁ ଇଭିଏମ୍ ବିଷୟରେ ବହୁତ ତାଙ୍କର ଏକ୍ସପର୍ଟିଜ୍ ଅଛି, ତାକୁ ଟ୍ୟାମ୍ପର କରିଛନ୍ତି। କିନ୍ତୁ ପ୍ୟାରୀବାବୁ ଯେତେବେଳେ 7 ବର୍ଷ ଥିଲେ ଚିଫ୍ ଇଲେକ୍ଟୋରାଲ ଅଫିସର, ଇଭିଏମ୍ର ଦେଖା ନଥିଲା ଭାରତବର୍ଷରେ।
ପ୍ୟାରୀବାବୁ ଆଜି ନାହାନ୍ତି ସତ, କିନ୍ତୁ ତାଙ୍କ କଥାର କମ୍ପନ ଶୁଭୁଛି, ଶୁଭିବ ବି। ପ୍ୟାରୀବାବୁଙ୍କ ପରି ନେତା ସୃଷ୍ଟି ହେବା ବି କଷ୍ଟ। ଯିଏ ପ୍ୟାରୀବାବୁଙ୍କୁ ଅନୁସରଣ କରିବ, ପ୍ରଥମେ ସେ ଆଇଏଏସ୍ ହେବାକୁ ହେବ। ସେଥିପାଇଁ ପ୍ୟାରୀବାବୁଙ୍କ ପରେ ତାଙ୍କ ଲିଗାସି ବି ରହିବ ନାହିଁ। ସେ ଖୋଲା କଥାର ହଟସିଟ୍ରେ ବସୁଥିଲେ, ଆଉ ସେ ସୁଯୋଗ ମିଳିବ ନାହିଁ, ଆପଣଙ୍କ ପ୍ରଶ୍ନର ମଧ୍ୟ ଉତ୍ତର ଦେଉଥିଲେ। ଖୋଲା କଥା ଆଜି ପାଇଁ ଏତିକି। ଧନ୍ୟବାଦ, ନମସ୍କାର।